Hello friends, welcome to You Can. Previous କ୍ଲାସ୍ରେ ଆମେ ଦେଖିଥିଲେ ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତୀ ସମୀକରଣର ସମାଧାନ କେମିତି ବାହାର କରୁଥିଲେ। ତ ଆଜି ଆମେ ଠିକ୍ ସେଇଭଳି ଆଉ ସେ ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତୀ ସମୀକରଣର ଏକ ସମାଧାନ ବାହାର କରିବା, ତାର ଏକ ବିକଳ୍ପ ପ୍ରଣାଳୀ ଜାଣିବା। ତ let's start. ନା କ'ଣ, ଯଦି ଆମକୁ ଏକ ଦ୍ୱିଘାତୀ ସମୀକରଣ ଦିଆଯାଇଛି ନା କ'ଣ, a x square plus b x plus c equal to 0। Condition କ'ଣ? A should be not equal to 0। ଏଟା ଜିରୋ ହେବ ନାହିଁ, ଏ ଜିରୋ ହେବ ନାହିଁ। ଏ ଯଦି ଜିରୋ ହେଇଯିବ, ଏଟା ଆମର ଦ୍ୱିଘାତୀ ସମୀକରଣ ହେବ ନାହିଁ। ଏବେ ଦେଖନ୍ତୁ, ତାହେଲେ ଆମେ କ'ଣ କରିବା? ଏବେ ଏଇ ଯେଉଁ ସି ଅଛି, ସି କୁ RHS କୁ ନେଇଯିବା। କ'ଣ ହେଇଯିବ? A x square plus b x ସମାନ କ'ଣ? 0 minus c। 0 minus c କେତେ ହେଇଯିବ? Minus C. ଆଚ୍ଛା, ତ a x square plus b x equal to କେତେ? Minus C. ଏବେ ଆମେ କ'ଣ କରିବା ନା ଉଭୟ LHS ଏବଂ RHS ରେ, ଉଭୟ ବାମ ହାତ ପାର୍ଶ୍ୱ ଏବଂ ଦକ୍ଷିଣ ହାତ ପାର୍ଶ୍ୱରେ ଆମେ କ'ଣ ଗୁଣିବା? 4a, 4a ଗୁଣିବା। ତାହେଲେ 4a ଗୁଣିବା ଦ୍ୱାରା ଆମକୁ କ'ଣ ମିଳୁଛି ଦେଖିବା। ନା କ'ଣ, 4a ଗୁଣନ a x square plus b x equal to ନା 4a ଗୁଣନ ମାଇନସ୍ ସି। କ'ଣ ହେଲା ନା 4 a square x square plus 4 a b x equal to କେତେ? Minus 4 a c। 4 a ଗୁଣନ minus c, minus 4 a c। ତାହେଲେ ଆମକୁ ମିଳିଲା 4 a square x square plus 4 a b x equal to କେତେ ନା ମାଇନସ୍ 4 ଏ ସି। ତାହେଲେ ଏଇଟାକୁ ଆମେ ଲେଖିପାରିବା କି ଯେଉଁଭଳିଆ a square plus 2 a b, A formula ଲେଖିପାରିବା କି? ଲେଖିପାରିବା। ନା କ'ଣ, ଏଠି କେତେ? 4 ଏ ସ୍କୋୟାର ଏକ୍ସ ସ୍କୋୟାରଟାକୁ ଆମେ ଲେଖିପାରିବା 2 ଏ ଏକ୍ସର କ'ଣ ନା ସ୍କୋୟାର। ଠିକ୍ ଅଛି। ତାହେଲେ ଠିକ୍ ସେଇଭଳିଆ ଏଠି ଆମେ କ'ଣ କରିବା ନା 4 ଏ ବି ଏକ୍ସ ଅଛି, ଏଟାକୁ ଆମେ ଭାଙ୍ଗିଦେବା। କେମିତି ନା ଦୁଇ ଗୁଣନ ଏଇଟା କ'ଣ ଅଛି? 2 ଏ ଏକ୍ସ। କ'ଣ ହେଇଗଲା? 4 ଏ ଏକ୍ସ। ଆଉ କ'ଣ ରହିଲା? ବି। ତାହେଲେ କ'ଣ କରିଦେଲେ? ଗୁଣନ ବି। ବୁଝିହେଲା? ତାହେଲେ ଏଇଟାକୁ ଆମେ ଭାଙ୍ଗିବା ଏମିତି ନା 2 ଏ ବି ଫର୍ମରେ ଭାଙ୍ଗିବା। 2 ଏ, ଏଇଟା ଏ, ଆଉ ଯେଉଁଟା ରହିଲା, ବାକି ରହିଲା, ସେଇଟା ହେଲା ବି। କ'ଣ ବାକି ରହିଲା? ବି ପ୍ଲସ୍ ନା କ'ଣ, ଏଇଟାକୁ, ଏଇଟାର ବର୍ଗକୁ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଆଡ୍ କରିବା ବାସ୍, ଯୋଗ କରିବା। ତାହେଲେ ପ୍ଲସ୍ LHS ରେ ବି ଯୋଗ କରିବା ବି ସ୍କୋୟାର, RHS ରେ ବି ଯୋଗ କରିବା ବି ସ୍କୋୟାର। ତାହେଲେ b square minus 4 a c ବା 4 a c minus 4 a c plus b square ଏକା କଥା। Minus 4 a c plus b square ଯାହା, b square minus 4 a c ସେ। ତାହେଲେ ଏବେ ଦେଖନ୍ତୁ, ଏଇଟା ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମରେ ରହିଲା କି? ଏଠି କେତେ? 2 ଏ ଏକ୍ସ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମରେ ରହିଲା କି? 2 ଏକ୍ସ ର whole square plus 2 into 2 x ଗୁଣନ ବି ପ୍ଲସ୍ ବି ସ୍କୋୟାର। ତାହେଲେ ମୁଁ ଏଟା ଲେଖିପାରିବି 2 ଏ ଏକ୍ସ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ନା b square minus 4 a c। ଠିକ ଅଛି। ତାହେଲେ ଏବେ ଲେଖିପାରିବି, ଉଭୟ ପାର୍ଶ୍ୱରେ ବର୍ଗମୂଳ ଯଦି ମୁଁ କରିଦେବି, କ'ଣ ହେଇଯିବ? 2 ଏ ଏକ୍ସ ପ୍ଲସ୍ ବି ର ମୂଲ୍ୟଟା କେତେ ଆସିବ ନା ପ୍ଲସ୍ ମାଇନସ୍ କେତେ? B square minus 4 a c। ତାହେଲେ କେତେ ହେଇଯିବ? Plus minus b square minus 4 a ର ରୁଟ୍ ଓଭର। ତାହେଲେ ଆମକୁ କ'ଣ ଦରକାର? ଏକ୍ସ ର ମୂଲ୍ୟ। ଏକ୍ସ ହେଲା ଆମର ସମାଧାନ। ତାହେଲେ ଆମେ ନିର୍ଣ୍ଣୟ କରିବା ଏକ୍ସ କେତେ ହେବ ନା 2x plus b equal to plus minus b square plus 4 ac ର ରୁଟ୍ ଓଭର। ତାହେଲେ 2x କେତେ? 2x ହେଲା ପ୍ଲସ୍ ବି ଅଛି, ଏପଟକୁ ଗଲେ ମାଇନସ୍ ବି ହେଇଯିବ, minus b plus minus b square minus 4 ac ର ରୁଟ୍ ଓଭର। ଆମକୁ ଦରକାର ଏକ୍ସ। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ, 2 ଏ କୁ ଏପଟକୁ ନେଇକି ଡିଭାଇଡ୍ କରିଦେବା ବା ହରେଇଦେବା। ତାହେଲେ ଏକ୍ସ କେତେ ମିଳିବ? ଏକ୍ସ ମିଳିବ କେତେ? ଏକ୍ସ ମିଳିବ, ଏକ୍ସ ସମାନ minus b plus minus b square minus 4 ac by 2 a। 2x, 2a ଗୁଣନ x ହେଇକି ଅଛି। 2 ଏଟା ଏପଟକୁ ଆସିଲେ କ'ଣ ହେଇଯିବ? ହରଣ। ତାହେଲେ x ର ମୂଲ୍ୟ କ'ଣ ହେଲା? Minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ଆଚ୍ଛା, ତାହେଲେ x ର ଏଠି ଦୁଇଟା ମୂଲ୍ୟ ମିଳିଲା ନା କ'ଣ? Minus b plus b square minus 4ac ର ରୁଟ୍ ଓଭର ବାଇ 2a ଏବଂ minus b minus b square minus 4ac ର ରୁଟ୍ ଓଭର ବାଇ 2a, ଯୋଉଟାକୁ ଆମେ ଆଲଫା ଏବଂ ବିଟା ନଉ ବା ସାଧାରଣତଃ ଆମେ ଏଇ ଦ୍ୱିଘାତୀ ସମୀକରଣର ମୂଳ ଦୁଇଟିକୁ ଯଦି ଆଲଫା ଏବଂ ବିଟା ନଉ, ତାହେଲେ ଆଲଫା କ'ଣ ହେଲା? Minus b plus b square minus 4ac by 2a ଏବଂ ବିଟା କ'ଣ ହେଲା ନା minus b minus b square minus 4ac by 2a। ତାହେଲେ ଏଇ ଦ୍ୱିଘାତୀ ସମୀକରଣର, ଏଇ ଦୁଇଟି ଯେକୌଣସି ଦ୍ୱିଘାତୀ ସମୀକରଣର ମୂଳ କ'ଣ ନା ଗୋଟେ ଯଦି ଆଲଫା, ଗୋଟେ ବିଟା ହେଲା, ଆଲଫାର ମୂଲ୍ୟ କେତେ ନା minus b plus b square minus 4ac ର root over by total divided by 2a ଏବଂ ବିଟା କେତେ? Minus b minus root over of b square minus 4ac whole divided by 2a। ତାହେଲେ ଏଇ ଦୁଇଟା ହେଲା ଦ୍ୱିଘାତୀ ସମୀକରଣ ax square plus bx plus c equal to 0ର ଦୁଇଟି ମୂଳ। ତାହେଲେ ବିକଳ୍ପ ପ୍ରଣାଳୀରେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ଆମେ ଏମିତି ନିର୍ଣ୍ଣୟ କରିପାରିବା। ଧନ୍ୟବାଦ।